ବର୍ତ୍ତମାନ ସମୟରେ ରେସ୍ରେ ଅଛନ୍ତି, ତାଙ୍କ ଉପରେ ମଧ୍ୟ ନଜର ପକାଇବା ଯେ ପ୍ରଦୀପ ପୁରୋହିତ ମଧ୍ୟ ଯେଉଁ କଥା ଆପଣ କହୁଥିଲେ ଯେ କୃଷକ ସଂଗଠନ ସହିତ ଜଡ଼ି ରହିବା ଏବଂ ବଡ଼ କଥା ହେଉଛି ପଶ୍ଚିମ ଓଡ଼ିଶା କଥା ଯେଉଁ କଥା ଆପଣ ମଧ୍ୟ କହୁଥିଲେ। କିନ୍ତୁ ଦୁଷ୍ମନ୍ତ, ଆଉ ଏକ କଥା ରହୁଛି ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଇଏ ତିନି ଜଣ ବର୍ତ୍ତମାନ ସମୟରେ ଆଉ କିଛି ସମୟ ପରେ ନାମାଙ୍କନ ଦାଖଲ କରିବେ। ଯଦି ସହମତି ଥିବ ତାହେଲେ ଜଣେ ହିଁ ନାମାଙ୍କନ ପତ୍ର ଦାଖଲ କରିବେ। ଆପଣ ସେଠାରେ ଉପସ୍ଥିତ ଅଛନ୍ତି, ସେ ମାହୋଲରୁ କ'ଣ ଜଣାପଡ଼ୁଛି ଯେ ତିନି ଜଣ ଯାକ ନାମାଙ୍କନ ଦାଖଲ କରିବେ ନା ତାଙ୍କ ଭିତରେ ଜଣେ ହିଁ ଦାଖଲ କରିପାରନ୍ତି?
ଦେଖନ୍ତୁ, ବଡ଼ କଥା ହେଉଛି ଆପଣ ସିଧାସଳଖ ଜାଣିବା ପାଇଁ ଚାହୁଁଛନ୍ତି ବା ରାଜ୍ୟବାସୀକୁ ନ୍ୟୁଜ୍ 18 ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛନ୍ତି କିଏ ବାସ୍ତବିକ ଭାବରେ ନାମାଙ୍କନ ଭରିବେ। ଇଏ ସସ୍ପେନ୍ସ ଗୋଟେ ବଡ଼ ସସ୍ପେନ୍ସ ବର୍ତ୍ତମାନ, କାରଣ ନାମାଙ୍କନକୁ ନେଇ ସସ୍ପେନ୍ସ ରହିଛି। ସମୀକରଣ ଆମେ କହୁଛୁ, କେଉଁ ଆଧାରରେ କିଏ ଦଳ ତାଙ୍କୁ ଦାୟିତ୍ୱ ଦେବ ବା ସଭାପତି ହେବେ ସେଇ କଥା କହୁଛୁ, କିନ୍ତୁ ନାମାଙ୍କନ ଭରିବାକୁ ନେଇ ବା କିଏ ଭରିବେ ସେ ନେଇ ସହମତି ହେବ କି ନାହିଁ ବଡ଼ କଥା। ଆପଣ ଦେଖନ୍ତୁ, ତିନୋଟି କଥା। ଗୋଟିଏ ହେଉଛି ଆମେ କହିଲୁ ଯେ ଦାୟିତ୍ୱ ଏବଂ ଜଣେ ପରିପକ୍ୱ ରାଜନେତା ଯିଏ ଦଳକୁ ସଂଗଠନକୁ ଆଗକୁ ନେବାରେ ସହାୟକ ହେବେ, ଏବଂ ତା ସହିତ କିଏ 27 ଯେଉଁ ଏସିଡ୍ ଟେଷ୍ଟ ଅଛି ଏବଂ 29 ନିର୍ବାଚନରେ ଫାଇନାଲ ଟେଷ୍ଟ ଯେଉଁ ଅଛି, ସେ ତାକୁ ନେଇ ଦଳର ଆଭିମୁଖ୍ୟକୁ ଦଳକୁ କିଏ ଆଗକୁ ନେବ। ମନମୋହନ ସାମଲ ଫିଟ୍ ହେଉଛନ୍ତି, ସେଇ ଆଧାରରେ ମନମୋହନ ସାମଲ ନାମାଙ୍କନ ଭରିପାରନ୍ତି ଏବଂ ପ୍ରଦୀପ ପୁରୋହିତ ଏବଂ ଗୋଲକ ମହାପାତ୍ର ଆଉ ଗୋଟିଏ ପିଢ଼ିକୁ ବା ନୂଆ ସୁଯୋଗକୁ ବା ନୂଆ ଯେଉଁ ସଭାପତି ଦାୟିତ୍ୱ ନେଇ ଆଗକୁ ମୁଭମେଣ୍ଟ କରାଇବାରେ ଗୋଲକ ମହାପାତ୍ର, ପ୍ରଦୀପ ପୁରୋହିତ ଆସିପାରନ୍ତି। କିନ୍ତୁ ଏସବୁ ଭିତରେ ଯଦି ଆମେ କହିବା ତାହେଲେ ସଞ୍ଜୟ ଜୟସ୍ୱାଲ ଯିଏ ନିର୍ବାଚନ ପର୍ଯ୍ୟବେକ୍ଷକ ଅଛନ୍ତି, ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ, ତାଙ୍କ ସେ କେଉଁ ନିଷ୍ପତ୍ତି ଦିଲ୍ଲୀରୁ ନେଇ ଆସୁଛନ୍ତି? ଅର୍ଥାତ୍ ଆମେ କହିପାରିବା କି ଯେ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଏଠୁ ଗୋଟିଏ ପରେ ଗୋଟିଏ ନାଁ ଯାଉଥିଲା ଦିଲ୍ଲୀ ଦରବାରକୁ, ତାକୁ ନେଇ ସେଠି ରାଷ୍ଟ୍ରୀୟ ସଭାପତି ଏବଂ ଭାରତୀୟ ଜନତା ପାର୍ଟିର ଟପ୍‌ବ୍ରାସ ମାନେ ଯେତେବେଳେ ଆଲୋଚନା କରୁଥିଲେ ବା କାହା ନାଁରେ ମୋହର ବାଜିବ, କେଉଁ ସମୀକରଣ, କାହାଙ୍କର ପରାକାଷ୍ଠା ଅଛି, କାହାକୁ ନେଇ ଦଳ ଆଗକୁ ବଢ଼ିବ, କାହାଙ୍କ କାନ୍ଧରେ ଦାୟିତ୍ୱ ଦେଲେ ଉଭୟ ଭାରତୀୟ ଜନତା ପାର୍ଟି ସରକାର ଏବଂ ସଂଗଠନ ଆଗକୁ ବଢ଼ିବାରେ ସହାୟକ ହେବ, ଏସବୁ ଭିତରେ ଚର୍ଚ୍ଚା ଆଲୋଚନା ଭିତରେ ସଞ୍ଜୟ ଜୟସ୍ୱାଲ ଦିଲ୍ଲୀରୁ କେଉଁ ନାଁ ନେଇ ଆସୁଛନ୍ତି ବା କେନ୍ଦ୍ରୀୟ ନେତୃତ୍ୱ କାହା ଉପରେ ଭରସା କରିଥିବେ, ସଞ୍ଜୟ ଜୟସ୍ୱାଲ ଯେଉଁ ନାଁକୁ ନେଇ ଆସିବେ ଏବଂ ରୁଦ୍ଧଦ୍ୱାର ବୈଠକରେ ଯେଉଁ ନିଷ୍ପତ୍ତି ହେବ ସେଇ ସମୟରେ ହିଁ ସ୍ପଷ୍ଟ ହୋଇଯିବ ଯେ କିଏ ନାମାଙ୍କନ ଭରିବ। ଅର୍ଥାତ୍ ତିନି ନେତୃତ୍ୱ ଯେତେବେଳେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଅଛନ୍ତି, ସଞ୍ଜୟ ଜୟସ୍ୱାଲ
ନିହାତି ଭାବରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବର୍ତ୍ତମାନ ସମୟରେ ନେତା ପହଞ୍ଚିଛନ୍ତି, କର୍ମୀ ପହଞ୍ଚିଛନ୍ତି। ଯେଉଁ କଥା ଆଲୋଚନା କରାଯାଉଛି ଯେ ଆଉ କିଛି ସମୟର ଅପେକ୍ଷା ରହୁଛି, ଏଇ କିଛି ସମୟ ଭିତରେ ପୁରା ସ୍ପଷ୍ଟ ହୋଇଯିବ ଯେ ରାଜ୍ୟ ବିଜେପିର କିଏ ସଭାପତି ହେଉଛନ୍ତି, ମନମୋହନ ସାମଲ ରିପିଟ୍ ହେଉଛନ୍ତି ନା ନୂଆ କିଏ ହେଉଛନ୍ତି। ପ୍ରଦୀପ ପୁରୋହିତଙ୍କ କଥା ଆଲୋଚନା କରାଯାଉଛି ଯେ ଅଭିଜ୍ଞ ଜନପ୍ରତିନିଧି ଭାବେ ସେ ରହିଛନ୍ତି, ସେଥିପାଇଁ ସେ ରେସ୍ରେ ରହିଛନ୍ତି, ସଭାପତି ରେସ୍ରେ ରହିଛନ୍ତି। ପଶ୍ଚିମ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ଯେଉଁ କଥା ଦୁଷ୍ମନ୍ତ ମଧ୍ୟ କହୁଥିଲେ ଯେ ପଶ୍ଚିମ ଓଡ଼ିଶାର ବଡ଼ ଭୂମିକା ରହୁଛି। କୃଷି ଏବଂ କୃଷକ ଚେହେରା, କୃଷି ଏବଂ କୃଷକ ଚେହେରା ଏଥିପାଇଁ କୁହାଯାଏ ଯେତେବେଳେ କୃଷକ କିଛି ନା କିଛି ସମସ୍ୟା ଭିତରେ ଗତି କରେ ସେତେବେଳେ ପ୍ରଦୀପ ପୁରୋହିତ ଥାନ୍ତି। ଅନ୍ୟପଟେ ଦୀର୍ଘ ସାଂଗଠନିକ ଅଭିଜ୍ଞତା ଅଛି ଗୋଲକ ମହାପାତ୍ରଙ୍କ ପାଖରେ, ଆରଏସ୍ଏସ୍ ସହ ସୁସମ୍ପର୍କ ତାଙ୍କର ରହିଛି, ଦଳ ପାଇଁ ଦୀର୍ଘ ଦିନ ଧରି ସେ କାମ କରିଛନ୍ତି, ଦୃଢ଼ ସାଂଗଠନିକ ଭିତ୍ତି ରହିଛନ୍ତି, ଜିଲ୍ଲା ଜିଲ୍ଲା ବୁଲିବା, ସାଂଗଠନିକ ଜିଲ୍ଲା ବୁଲିବା, ବ୍ଲକ ବୁଲିବା, ଲୋକଙ୍କୁ କେମିତି ଏକଜୁଟ କରିବା, ମୁଖପାତ୍ର ଭାବେ ତାଙ୍କର ଅନୁଭୂତି ରହିଛି, ଦଳର ଷ୍ଟାଣ୍ଡ କ'ଣ ରଖାଯାଇପାରିବ କିଛି ଗୋଟିଏ ପ୍ରସଙ୍ଗରେ, ସେ କ୍ଷେତ୍ରରେ ମଧ୍ୟ ଗୋଲକ ମହାପାତ୍ର ରହିଛନ୍ତି। ବଡ଼ କଥା ହେଉଛି ଯେ ଆଗାମୀ ସମୟରେ ଏ ରେସ୍ ଭିତରେ ଆଗାମୀ ସମୟରେ ବଡ଼ କଥା ହେଉଛି ଯେ ହଁ, ଆମେ ଅଧିକ ଆଲୋଚନା କରିବା, ଆମ ସହିତ ବିଜେପି ମୁଖପାତ୍ର ଯୋଡ଼ି ହେଉଛନ୍ତି ଧୀରେନ ସେନାପତି ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସେନାପତି, ବର୍ତ୍ତମାନ ସମୟରେ ଆଉ କିଛି ସମୟକୁ ଅପେକ୍ଷା ରହୁଛି ଯେ ରାଜ୍ୟ ବିଜେପିର ସଭାପତି କିଏ ହେବେ, ଗୋଲକ ମହାପାତ୍ର, ପ୍ରଦୀପ ପୁରୋହିତ ନା ମନମୋହନ ସାମଲ ରିପିଟ୍ ହେବେ?
3:30 ପର୍ଯ୍ୟନ୍ତ ଅପେକ୍ଷା, ନମିନେସନ ଫାଇଲ କରାଯିବ। ଦଳ ଭାରତୀୟ ଜନତା ପାର୍ଟିର ସଂଗଠନ ସଂରଚନା ଅନ୍ୟ ଦଳ ଠାରୁ ଭିନ୍ନ, ତେଣୁ ଆମର ବୁଥ ସଭାପତି ମଧ୍ୟ ନିର୍ବାଚିତ ହେଲେ, ମଣ୍ଡଳ ସଭାପତି ନିର୍ବାଚିତ ହେଲେ, ଜିଲ୍ଲା ସଭାପତି ନିର୍ବାଚିତ ହେଲେ, ରାଜ୍ୟ ନିର୍ବାଚନ ଯୋଗ୍ୟ ହେଲା ପରେ ଆଜି ରାଜ୍ୟ ସଭାପତି ପାଇଁ ନୋଟିଫିକେସନ ହେଇଛି। ଆପଣ ନୋଟିଫିକେସନର ଡିଟେଲ ଜାଣିଛନ୍ତି, ଗତକାଲି ଭୋଟର ଲିଷ୍ଟ ପ୍ରକାଶ ପାଇଥିଲା, ଆଜି ନୋମିନେସନ, କାଲି ଦରକାର ପଡ଼ିଲେ ଭୋଟ। ଏ ବିଷୟ ଆମର ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି ମାନ୍ୟ ପ୍ରତାପ ଷଡ଼ଙ୍ଗୀ, ସେ ମଧ୍ୟ ସ୍ପଷ୍ଟ ଭାବେ ରଖିଛନ୍ତି। ତେଣୁ 3:30 ଭିତରେ ଯୋଉ ନୋମିନେସନ ପ୍ରକ୍ରିୟା ସେଟା ହବ, ଆଉ ସଭାପତି ପାଇଁ ଏବଂ ନ୍ୟାସନାଲ କାଉନସିଲ ପାଇଁ ମଧ୍ୟ ନୋମିନେସନ ଚାଲିଛି।
ଏ କଥା ମଧ୍ୟ ଆପଣ କହୁଛନ୍ତି ଯେ 3:30 ପରେ ଯଦିଓ ସ୍ପଷ୍ଟ ହୋଇଯିବ, କିନ୍ତୁ ଆପଣ ଦଳ ଭିତରେ ଅଛନ୍ତି, କିଛି ଗୋଟିଏ ସଂକେତ ପାଉଛନ୍ତି କି କିଏ ହେଇପାରନ୍ତି ବୋଲି?
ନାଇଁ, ସେମିତି ସଂକେତ କିଛି ନଥାଏ। ଯିଏ ବି ନୋମିନେସନ ଦେଖନ୍ତୁ, ଯଦି ଏକରୁ ଅଧିକା ନୋମିନେସନ ହେଲା, ସ୍ପଷ୍ଟ ଭାବରେ ନୋଟିଫିକେସନରେ ଲେଖାଯାଇଛି ନିର୍ବାଚନ ହବ। ଯଦି ଏକରୁ କମ ହେଲା ବା ଗୋଟିଏ ନୋମିନେସନ ହେଲା ତାହେଲେ ନିର୍ବାଚନ ହବ ନାହିଁ। ତାକୁ ଆମେ ସହମତି କହିପାରନ୍ତି, ଆପଣ ଯାହା ବି କହିପାରନ୍ତି, କିନ୍ତୁ ଏ ଗୋଟେ ପ୍ରକ୍ରିୟାରେ ହବ, ନୋମିନେସନ ହବ।
ନୋମିନେସନ ହେବ ଏବଂ ଇଲେକ୍ଟେଡ ପ୍ରେସିଡେଣ୍ଟ ବୋଲି ଘୋଷଣା କରାଯିବ।
ବର୍ତ୍ତମାନ ସମୟରେ ତ ପାର୍ଟି କାର୍ଯ୍ୟାଳୟରେ ମନମୋହନ ସାମଲ ପହଞ୍ଚିଛନ୍ତି, ପ୍ରଦୀପ ପୁରୋହିତ ଅଛନ୍ତି, ତା ସହିତ ଗୋଲକ ମହାପାତ୍ର ଅଛନ୍ତି। ଏଇ ତିନି ଜଣଙ୍କୁ ନେଇ ଅଧିକ ଚର୍ଚ୍ଚା ଆଲୋଚନା କରାଯାଉଛି। ସହମତି ପ୍ରକାଶ ପାଇବ ନା ସମସ୍ତେ ନାମାଙ୍କନ ଦାଖଲ କରିବେ?
ବହୁ ନେତା ଉପସ୍ଥିତ ଅଛନ୍ତି ଏଠି, ବହୁ ନେତା ଉପସ୍ଥିତ ଅଛନ୍ତି। ଯୋଉଟା ଆପଣମାନେ ଯାହା ନାଁ କହୁଛନ୍ତି ସେମାନେ ବି ଉପସ୍ଥିତ ଅଛନ୍ତି, ଅନ୍ୟ ନେତାମାନେ ବି ଏଠି ଉପସ୍ଥିତ ଅଛନ୍ତି। ତେଣୁ ଯାହା ନୋମିନେସନ ପରେ ଜଣା ପଡିବ। ଆମେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ, ପାର୍ଟି ନେତା ହିସାବରେ ଆମେ ବି ଅପେକ୍ଷା କରିଛୁ ଦଳର ନିଷ୍ପତ୍ତି ଏବଂ ନିର୍ବାଚନ ପ୍ରକ୍ରିୟାରେ କିଏ ଆଗକୁ ଆସୁଛନ୍ତି ଆମେ ଅପେକ୍ଷା କରିଛୁ।
ନୂଆ ସଭାପତି ପାଇଁ କେନ୍ଦ୍ରୀୟ ନେତୃତ୍ୱ କ'ଣ ଦେଖୁଛନ୍ତି, କେଉଁ ଜିନିଷକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ନୂଆ ସଭାପତି ପାଇଁ?
ସ୍ୱାଭାବିକ ଅଛି, ଯିଏ ସଭାପତି ହେବେ ସାଂଗଠନିକ ଦକ୍ଷତା ଥିବା ଦରକାର ଅଛି। ଆଉ ସଂଗଠନକୁ ଆଉ ବର୍ତ୍ତମାନ ଆମେ ତ ବହୁତ ଲମ୍ବା ସଂଘର୍ଷ କଲା ପରେ ଆଜି ପୂର୍ଣ୍ଣ ବହୁମତରେ ଓଡ଼ିଶା ସରକାର କରିଛୁ ଏବଂ 20 ଜଣ ଏମପି ଜିତିକି ଗୋଟେ ଇତିହାସ ସୃଷ୍ଟି କରିଛୁ ଓଡ଼ିଶାବାସୀଙ୍କୁ। ସେଥିପାଇଁ ଆମେ ସେତେବେଳେ ବି ଧନ୍ୟବାଦ ଦେଇଥିଲୁ। ଆଶା ରଖୁଛୁ ଯେ ସଂଗଠନ ଆଉ ସରକାର ସବୁବେଳେ କୋଅର୍ଡିନେସନ ରଖିଲେ ରାଜ୍ୟବାସୀଙ୍କ ସେବା ଆମେ ଠିକଠାକ କରିପାରିବୁ। ତେଣୁ ସଂଗଠନରେ ଯିଏ ବି ଦାୟିତ୍ୱ ନେବେ ନିଶ୍ଚୟ ଭଲ ନେବେ ଏବଂ ଯାହା ବି ଆଗକୁ ହବ ଦଳ ପାଇଁ ଭଲ ହବ, ଓଡ଼ିଶାବାସୀଙ୍କ ପାଇଁ ଭଲ ହବ।
ଆଗାମୀ ସମୟରେ ପଞ୍ଚାୟତ ପୌର ନିର୍ବାଚନ ରହୁଛି, ତା ଉପରେ ମଧ୍ୟ ଫୋକସ କରାଯିବାର ଆବଶ୍ୟକତା ରହୁଛି।
ସେଇଟାକୁ ବି ଫୋକସ କରାଯିବ। ଦଳ ଗୋଟେ ଭବିଷ୍ୟତ ଦେଖିକି ଦଳ ନିଷ୍ପତ୍ତି ନେଉଛି ଏବଂ ଦୂରଦର୍ଶୀ ଦଳ ଇଏ ଆଗକୁ ଦେଖିପାରେ ବୋଲି ଆଜି ଲମ୍ବା ସମୟ 2014ରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଆଜି ଦେଖନ୍ତୁ 2/3 ରାଜ୍ୟରେ ଆମେ ଆଜି ସରକାର କରିଛୁ। କେନ୍ଦ୍ରରେ 11 ବର୍ଷ ହେଲା, ଆଶା ରଖୁଛୁ 15 ବର୍ଷ ପୁରା କରିବା ସହିତ ଆଗକୁ ମଧ୍ୟ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଚାଲିବ। ଯୋଉଭଳି ସଂସ୍କାର ଚାଲିଛି, ଯୋଉଭଳି ଆର୍ଥିକ କ୍ଷେତ୍ରରେ, ସାମରିକ କ୍ଷେତ୍ରରେ, ବିଦେଶ ନୀତିରେ, ସବୁ କ୍ଷେତ୍ରରେ ଆମେ ଆଗେଇ ଚାଲିଛୁ, ଏ ବଜାୟ ରହିବ ଆମେ ଆଶା ରଖୁଛୁ। ତେଣୁ ଯାହା ବି ନିଷ୍ପତ୍ତି ହବ ଦଳ ପାଇଁ ଭଲ ହବ, ଜନସାଧାରଣ ପାଇଁ ଭଲ ହବ।
କିନ୍ତୁ ଶ୍ରୀଯୁକ୍ତ ସେନାପତି, ଯେଉଁମାନେ ତୃଣମୂଳ ସ୍ତରରେ ଲିଡର ଅଛନ୍ତି, ଯେଉଁ କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ରହୁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଚାହୁଁଛନ୍ତି ଯେ ଏଇ ଯେଉଁ ତିନି ଜଣ ଚେହେରା ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଦେଖାଯାଉଛି, ଏମାନଙ୍କ ଭିତରୁ ଜଣେ ହିଁ ସଭାପତି ହେବେ ନା ଏମାନଙ୍କ ବାଦ ଅନ୍ୟ କେହି ବି ସଭାପତି ହେଇପାରନ୍ତି?
ନାଇଁ, ସେ ବିଷୟ ଦେଖନ୍ତୁ, ମୁଁ କହିଲି ନା ଆପଣଙ୍କୁ 3:30 ଯାଏଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ। ସମସ୍ତଙ୍କର ଅଧିକାର ଅଛି ରାଜ୍ୟ ସଭାପତି ପାଇଁ ନୋମିନେସନ କରିବା ପାଇଁ, ସମସ୍ତଙ୍କର ଇଏ ନୋମିନେସନ ଫାଇଲ କରିବା ପାଇଁ ସମସ୍ତଙ୍କର ଅଧିକାର ଅଛି। ତେଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। କାହା ମନରେ କଣ ଚାଲିଛି, କିଏ ନୋମିନେସନ କରିବାକୁ ପଡିବ। 3:30 ସୁଦ୍ଧା ନୋମିନେସନ ଲାଷ୍ଟ ସମୟ ଅଛି, ତେଣୁ 3:30 ପୂର୍ବରୁ ନୋମିନେସନ ଶେଷ ହବ, ଏ ଆମର ଆଶା ଅଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଧୀରେନ ଆଜ୍ଞା କୁହନ୍ତୁ।
ଆଗକୁ ନିଶ୍ଚୟ ଭଲ ହବ ଏବଂ ସହମତିରେ ହବ।
ସହମତିରେ ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଧୀରେନ ସେନାପତି ଯୋଡ଼ି ହୋଇଥିଲେ, ବିଜେପି ମୁଖପାତ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ସହମତିରେ ହେବ, ଅର୍ଥାତ୍ ଏ ଯେଉଁ ତିନି ଚେହେରା ଆମେ ବର୍ତ୍ତମାନ ସମୟରେ ଦେଖାଉଛୁ ତାଙ୍କୁ ନେଇ ଅଧିକ ଆଲୋଚନା ଚର୍ଚ୍ଚା କରାଯାଉଛି। ଆଉ କିଛି ସମୟର ଅପେକ୍ଷା ରହୁଛି, ଅପେକ୍ଷା ପରେ ହୁଏତ ସ୍ପଷ୍ଟ ଭାବେ ଜଣାପଡ଼ିଯିବ। ମୁଁ ବିଜେପି ପାର୍ଟି ଅଫିସକୁ ଯିବା ପାଇଁ ଚାହିଁବି, ମୋ ସହିତ ଲଗାତାର ଭାବେ ଦୁଷ୍ମନ୍ତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଧୀରେନ ସେନାପତି ବିଜେପି ମୁଖପାତ୍ରଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ କେନ୍ଦ୍ରୀୟ ନେତୃତ୍ୱ ଦୁଇଟି ଜିନିଷକୁ ଫୋକସ୍ କରୁଛନ୍ତି, ଆଗାମୀ ନିର୍ବାଚନ ଏବଂ ଦଳ ସରକାର ଏବଂ ସଂଗଠନ ଭିତରେ କେମିତି ସମନ୍ୱୟ ରଖାଯାଇପାରିବ, ଲୋକଙ୍କୁ କେମିତି ଅଧିକ ଯୋଡ଼ାଯାଇପାରିବ, ସେହି ପରିପ୍ରେକ୍ଷୀରେ ଜଣେ ସଭାପତି ଭାବେ ଚୟନ କରାଯିବ। କିନ୍ତୁ ବଡ଼ କଥା ରହୁଛି, ତାଙ୍କ କଥାରୁ ଗୋଟିଏ ସ୍ପଷ୍ଟ ହୋଇଗଲା ଯେ ସହମତିରେ ହିଁ ଜଣେ ହିଁ ସଭାପତି ହେବେ।
ନିଶ୍ଚିତ ଭାବରେ ଗୌତମ, ଆଜି ଦିନ ତମାମ ଯଦି ଆମେ କହିବା ଗୋଟିଏ ପରେ ଗୋଟିଏ ନେତାଙ୍କ ପାଖରୁ ପ୍ରତିକ୍ରିୟା ନେଉଛୁ, ସାଂସଦ ଭାବରେ ହୁଅନ୍ତୁ ବା ଯିଏ ନିର୍ବାଚନ ପରିଚାଳନା କରୁଛନ୍ତି ପ୍ରତାପ ଷଡ଼ଙ୍ଗୀ, ତାଙ୍କ କଥା।